ଦେଖାଗଲା।
ପୁରା ରାମ ମନ୍ଦିର ଦେଖାଯାଉଛି।
ଦେଖନ୍ତୁ, ପୁରା
ରାସ୍ତା ଏରା ସବୁ ଧୀରେ ଧୀରେ ଡେଭଲପମେଣ୍ଟ ହବ।
ଆମେ ଗଡ଼ମାଣିତିରି ରାମଚଣ୍ଡୀଙ୍କ ପୀଠରୁ ବର୍ତ୍ତମାନ ସିଧା ପଳେଇ ଆସିଲୁ ଆମର ବେଗୁନିଆ ଛକ। ସେଥିରେ ପଶି ଫତେଗଡ଼ ରାମ ମନ୍ଦିର ଟିକେ ଯାଇଥାନ୍ତୁ, କିନ୍ତୁ ସେପଟେ ଟିକେ ଦୂର ରାସ୍ତା ହେଇଯିବା ହେତୁ ଆମେ କହିଲେ ବେଗୁନିଆ ଦେଇକି ଯିବା ଫତେଗଡ଼। ଡାଇରେକ୍ଟ ପଳେଇ ଆସିଛୁ ବର୍ତ୍ତମାନ ଏ ବେଗୁନିଆ ଛକ। ବେଗୁନିଆ ଛକରେ ବର୍ତ୍ତମାନ ସନ୍ତୋଷ ଏଠି ଖାଇବା ଚାଲିଛି, ଛତୁ ମିଲ୍। ଚାଲ ଯିବା, ଖାଇବା ସରିଲା, ଏବେ ହାତ ଗୋଡ଼ ଧୋଇକି ଚାଲ ଯିବା ରାମ ମନ୍ଦିର ଫତେଗଡ଼।
ଭାଇ, ମୁଣ୍ଡିଆକୁ ରାସ୍ତା କୋଉଟା? ବର୍ତ୍ତମାନ ଫତେଗଡ଼ ଛକ ପଛରେ ଗଲା। ଏଇଠୁ ଆଗରେ ଆମେ ଆଉ 100-150 ମିଟର ଆମେ ବାଁକୁ କଟିବୁ।
ଏଇଟା ହେଉଛି ରାସ୍ତା। 4 କିଲୋମିଟର। ଜୋରେ ବର୍ଷା ଉଠେଇଛି, ଦେଖାଯାଉ ମନ୍ଦିର ଟିକେ ଯିବା ଉପରକୁ। ଇଆଡ଼େ ବର୍ଷା ଜୋରେ।
ଏଇଟା ହେଉଛି ରାମ ମନ୍ଦିର ରାସ୍ତା। ରାମ ମନ୍ଦିର ରାସ୍ତା ଏରା ପିଚୁ ହେଇନି।
ରାସ୍ତା କାମ ଚାଲିଛି।
ରାସ୍ତା କାମ ଚାଲିଛି, ହଁ, ରାସ୍ତା କାମ ଚାଲିଛି।
ଫାଇନାଲି ଆମେ ପହଞ୍ଚି ସାରିଛେ ରାମ ମନ୍ଦିର ପାଖରେ। ଦେଖନ୍ତୁ, ଇଏ ହେଲା ଇନ୍ଦ୍ରଧନୁ। ଆଜି ଟିକେ ଝିପିଝିପି ବର୍ଷା ହେଉଛି। ଫତେଗଡ଼ ରାମ ମନ୍ଦିର ଦେଖନ୍ତୁ। ବହୁତ ଦିନ ପରେ ଆଜି ରାମ ମନ୍ଦିର ଦର୍ଶନ ମିଳିଲା। ଯିବା ଆମେ ଏବେ ଉପରକୁ। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ହେଲା ଗାଡ଼ି ଷ୍ଟାଣ୍ଡ। ବର୍ଷା ସକାଶେ ଆମେ ଟିକେ ଭିଡ଼ିଓ କମ୍ ଭିଡ଼ିଓ କରିବୁ।
ପାହାଡ଼ ଏରିଆ।
ଥିବା ଉପରକୁ ଗାଁ ସବୁ ରହିଛି, ଝରଣା।
ଜାଗା ଖଣ୍ଡପଡ଼ା, ଏପଟା ମୁଣ୍ଡିଆପଡ଼ା, ଏସବୁ ଅଛି।
ଭାଗ୍ୟରେ ଥିଲେ ଏ ଜିନିଷ ମିଳିବ।
ଜୟ ଶ୍ରୀରାମ। କେତେ ସୁନ୍ଦର ଲାଗୁଛି।
ବଢ଼ିଆ ସୁନ୍ଦର ଜାଗା। ଖାଲି ଟିକେ କାମ ଚାଲିଛି ରାସ୍ତା କାମ। ବର୍ଷା ସକାଶେ ଟିକେ। ଆପଣମାନେ ବି ଦେଖିପାରୁଥିବେ ରାମ ମନ୍ଦିର।
ଗାଡ଼ି ଷ୍ଟାଣ୍ଡ। ବର୍ଷା ହେଉଛି ଏଠି, ବର୍ଷା ହେଉଛି ଜୋରେ। ଟିକେ ବର୍ଷା କମିଯିବ।
ଆସିବା ପାଇଁ ମୁଁ ଆସିକି ଟିକେ ଦର୍ଶନ ମିଳିଲା। ଯିବା ଏବେ ଦର୍ଶନ କରିବା। ଚାଲନ୍ତୁ। ବହୁତ ଲୋକ ଇଏ ଭିତରେ ଅଛନ୍ତି। ଏଇଟା ହେଲା ରାମ ମନ୍ଦିର ପଛପଟଟା। ଆମେ ଯିବା ଆଗ ଗେଟ୍କୁ। ଆପଣମାନେ ଦେଖିପାରୁଥିବେ ତଳ ଦୃଶ୍ୟ, କେତେ ଗାଁ ଅଛି। ହେଲା ତଳର ଦୃଶ୍ୟ। ଆଉ ଏଠି ହେଲା ରାସ୍ତା, ଗାଡ଼ି ଉଠୁଛି। ବଢ଼ିଆ ଲୋକେସନରେ ଜାଗାଟା ହେଇଛି।
ଖୋଲା ଯାଇଛି।
ଜୟ ଶ୍ରୀରାମ।
ଦେଖାଯାଉଛି ଟିକେ। ଜୟ ଶ୍ରୀରାମ। ଆରେ, ଏଠି ତ ବଢ଼ିଆ ହେଉଛି ରେ। ଫଟୋ ରଖିଛୁ।
ବଢ଼ିଆ ସୁନ୍ଦର ରୋଷେଇକି ମୁଁ ଆସିବାକୁ ଚେଷ୍ଟା କରୁଥିଲି, କିନ୍ତୁ ଆସିପାରିଲିନି। ବହୁତ ଦିନ ପରେ ଆଜି ଆସିଲି, କିନ୍ତୁ ବହୁତ ମଜା ଦେଖାହେଉଛି। ଇନ୍ଦ୍ରଧନୁ ପଡ଼ିଆ ଭିତରେ ରାମ ମନ୍ଦିରର ଦୃଶ୍ୟ ପୁରା ଅଲଗା ପ୍ରକାର। ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବା ଚାଲନ୍ତୁ। ବଢ଼ିଆ ସୁନ୍ଦର କାରୁକାର୍ଯ୍ୟରେ ତିଆରି ହେଇଛି। ବର୍ତ୍ତମାନ ଏଇ ଦେଖାଗଲେ ପ୍ରଭୁ ରାମଚନ୍ଦ୍ରଙ୍କ ମନ୍ଦିର। ଆଉ ଏହାର ଚତୁର୍ପାର୍ଶ୍ୱରେ କ'ଣ କ'ଣ ସବୁ ରହିଛି ବୁଲି ଆସିବା ଚାଲନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ମଜା ଲାଗିବ। ଇଏ ହେଲା ପ୍ରଭୁ ରାମଚନ୍ଦ୍ରଙ୍କର ଭିଡ଼ିଓ। ଆହୁରି ବଢ଼ିଆ ସୁନ୍ଦର ଭିଡ଼ିଓ ଅଛି। ଚାଲନ୍ତୁ। ବଢ଼ିଆ ସୁନ୍ଦର ମନ୍ଦିରଟେ। ଟିକେ ସନ୍ଧ୍ୟା ହେଇକି ଆସୁଛି, କିନ୍ତୁ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖନ୍ତୁ, ଲୋକମାନଙ୍କର ଭିଡ଼, ପ୍ରବଳ ଲୋକ। ଆପଣମାନେ ବି ଆସନ୍ତୁ, ଏଠି ଏନ୍ଜୟ କରନ୍ତୁ ଆଉ ପ୍ରଭୁ ରାମଚନ୍ଦ୍ରଙ୍କର ଦର୍ଶନ ଲାଭ କରନ୍ତୁ। ଆସନ୍ତୁ।
ଦର୍ଶନ କରିବା ଏବଂ ରାମର ଲକ୍ଷ୍ମଣ ସୀତାଙ୍କର ଆଶୀର୍ବାଦ ଲାଭ କରିବା। ଏଠି ଆଗରେ ରହିଲେ